କଟକ ଏସ୍ସିବିରେ ଭୟଙ୍କର ଅଗ୍ନିକାଣ୍ଡରେ ଚାଲିଗଲା 11 ଜଣଙ୍କର ଜୀବନ। ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଜୀବନ। ତେବେ ଭୋର 2ଟାରୁ 3ଟା ମଧ୍ୟରେ ହସ୍ପିଟାଲରେ ଲାଗିଥିଲା ନିଆଁ। ଅଗ୍ନିକାଣ୍ଡ ପରେ ଆଇସିୟୁରେ ପରିସ୍ଥିତି ସାଂଘାତିକ ହୋଇପଡ଼ିଥିଲା। ଟ୍ରମା କେୟାର ପ୍ରଥମ ୱାର୍ଡରେ ଥିବା ଆଇସିୟୁରେ ଲାଗିଥିଲା ନିଆଁ। ଏଠାରେ ଗୁରୁତର ଆହତ ରୋଗୀମାନଙ୍କୁ ରଖାଯାଇଥାଏ। ରୋଗୀଙ୍କର ଜୀବନ ବଞ୍ଚାଇବାକୁ ଲୋକେ ଏଣେ ତେଣେ ଦୌଡ଼ିଥିଲେ। ଆଇସିୟୁରେ ଭିତରେ ଫସି ଯାଇଥିଲେ ରୋଗୀମାନେ। ଆଇସିୟୁରେ ଥିବା ରୋଗୀମାନେ ନିଜେ ଚଲାବୁଲା କରିପାରୁନଥିବାରୁ ଏବଂ ଚତୁର୍ଦିଗରେ ଧୂଆଁ ଭରି ଯାଇଥିବାରୁ ସେମାନେ ନିଶ୍ୱାସ ନେଇପାରିନଥିଲେ ଏବଂ ଶେଷରେ ମୃତ୍ୟୁବରଣ କରିଥିବା କଥା କୁହାଯାଉଛି। ରୋଗୀଙ୍କୁ ବଞ୍ଚାଇବା ପାଇଁ ହସ୍ପିଟାଲର 11 ଜଣ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ସେମାନେ ନିଆଁ ଓ ଧୂଆଁ ଭିତରେ ପଶି ରୋଗୀଙ୍କୁ ବାହାର କରିବା ବେଳେ ନିଜେ ପୋଡ଼ି ଯାଇଛନ୍ତି ଏବଂ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସ୍ଥାନାନ୍ତର ସମୟରେ 7 ରୋଗୀଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନାନ୍ତର ପରେ ଅନ୍ୟ 4 ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଇସିୟୁ ଭିତରୁ ଗୁରୁତର ଅବସ୍ଥାରେ ରୋଗୀଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଗ୍ନିକାଣ୍ଡର ଖବର ପାଇ ତୁରନ୍ତ ନିଆଁକୁ ଆୟତ୍ତ କରିଥିଲା ଏକାଧିକ ଅଗ୍ନିଶମ ବାହିନୀ। ଏସ୍ସିବି ଓଡ଼ିଶାର ସବୁଠାରୁ ବଡ଼ ସରକାରୀ ମେଡିକାଲ ହୋଇଥିବା ବେଳେ ଏଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କାହିଁକି କାମ କଲା ନାହିଁ, ସେ ନେଇ ସାଧାରଣରେ ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି। ଏହି ଘଟଣା ପରେ ସମସ୍ତ ସରକାରୀ ହସ୍ପିଟାଲରେ ଫାୟାର ସେଫ୍ଟି ଯାଞ୍ଚ କରିବାକୁ ଦାବି କରାଯାଇଛି। ତେବେ କଟକ ଏସ୍ସିବି ଅଗ୍ନିକାଣ୍ଡରେ ମିଳିଲା 10 ମୃତକଙ୍କର ପରିଚୟ। ମୃତକମାନେ ହେଉଛନ୍ତି ରମେଶ ପରିଡ଼ା, ଦଶରୁ ମୁଣ୍ଡା, ଏମ୍ଡି ନ୍ୟୁମ୍, ଗୌରାଙ୍ଗ ବାରିକ ଏବଂ ଏସ୍କେ ଅବଦୁଲ ସତ୍ତାର, ମଧୁସୂଦନ ଦଳାଇ, କୃଷ୍ଣଚନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର ଦାସଙ୍କର ମୃତ୍ୟୁ ହୋଇଛି। ସେହିଭଳି ଚେରୁ ପରିଡ଼ା, ମେନକା ରାଉତଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବିଭୁ ପ୍ରସାଦ ସ୍ୱାଇଁ, ଆମ କଟକ ରିପୋର୍ଟର। ବିଭୁ, ଲଗାତାର ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଥିଲା, 10 ଜଣଙ୍କର ମୃତ୍ୟୁର ସାମ୍ନାକୁ ଆସିଥିଲା ଖବର, 10 ଜଣଙ୍କର ପରିଚୟ ମଧ୍ୟ ମିଳିସାରିଥିଲା। ଏବେ କୁହାଯାଉଛି 11 ଜଣଙ୍କର ମୃତ୍ୟୁ, ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଇଏ ଜଣକ କିଏ, ତାଙ୍କର ବର୍ତ୍ତମାନ ପରିଚୟ ସ୍ପଷ୍ଟ ହୋଇପାରୁଛି କି ବିଭୁ?
ଦେଖନ୍ତୁ, ବର୍ତ୍ତମାନ ପରିଚୟ ତ ଜଣାପଡ଼ିନି। ଯାହା ସୂଚନା ଆସୁଛି ଯେ ଆଉ ଜଣଙ୍କର ମୃତ୍ୟୁ ହୋଇଛି ବୋଲି। ସେ ଚୌଦ୍ୱାର ଅଞ୍ଚଳର, ସେ ଚିକିତ୍ସା ଏଇଠି ହେଉଥିଲେ, କାଜୁଆଲିଟିରେ ଚିକିତ୍ସା ହେଉଥିଲେ। ତେଣୁକରି ଆଉ ଜଣେ, ଆମେ ଯାହା ଅଫିସିଆଲି ସୂଚନା ହସ୍ତଗତ ହୋଇନି, ଯାହା ଆମ ପାଖରେ ସୂଚନା ଅଛି, ଯାହା କଟକ ମେୟର ମଧ୍ୟ କହୁଥିଲେ ଯେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଯଦି ଦେଖିବା, 11 ଜଣଙ୍କର ମୃତ୍ୟୁ ଏଇ ଘଟଣାରେ ଘଟି ସାରିଲାଣି ଏବଂ 4 ଜଣ ଗୁରୁତର ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ମୁଁ ଦୃଶ୍ୟ ଦେଖେଇବି ଆପଣଙ୍କୁ। ଏଇ କାଜୁଆଲିଟି ଆପଣ ଦେଖୁଛନ୍ତି, ଏଇ କାଜୁଆଲିଟି ଯେଉଁ ରହିଛି, ଏଇ କାଜୁଆଲିଟିରେ ହିଁ ଅଗ୍ନିକାଣ୍ଡ, ପ୍ରଥମ ମାହଲାରେ ଅଗ୍ନିକାଣ୍ଡ ଘଟିଥିଲା। ଯଦି ଦେଖିବା କ'ଣ କାରଣ ହେଇଥାଇପାରେ, ଯଦି ଆମେ ଦେଖିବା ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଲା, ଆପଣ ଜାଣିଛନ୍ତି ପୂର୍ବ ଭାରତର ଗୋଟେ ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ହେଉଛି ସ୍ୱାସ୍ଥ୍ୟ କେନ୍ଦ୍ର ହେଉଛି ଏସ୍ସିବି ମେଡ଼ିକାଲ। କିନ୍ତୁ ଏଠାରେ ପୁଣି ଟ୍ରମା କ୍ୟାଜୁଆଲିଟି ଯେଉଁଠି ଆଇସିୟୁ ରହିଛି, ସେଇ କ୍ୟାଜୁଆଲିଟିରେ ଅଗ୍ନିକାଣ୍ଡ ଘଟୁଛି। ଏହି ଅଗ୍ନିକାଣ୍ଡରେ 10 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ହେଉଛି। କ'ଣ କାରଣ ହୋଇଥାଇପାରେ ଯଦି ଆମେ ଦେଖିବା, ଯଦି ଅଗ୍ନିକାଣ୍ଡର ବଡ଼ କାରଣ ଯଦି ଖୋଜିବା, ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀ ମଧ୍ୟ ନିଜେ କହିଛନ୍ତି ଯେ ପ୍ରାଥମିକ ତଦନ୍ତରୁ ଏଇ ଯେଉଁ ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ପ୍ରାଥମିକ ଭାବେ ତଦନ୍ତକାରୀ ତଦନ୍ତର ଜଣାପଡ଼ୁଛି ଯେ ଟ୍ରମା କେୟାରରେ ଯେଉଁ ବିଦ୍ୟୁତ ରହିଛି, ସର୍ଟ ସର୍କିଟ୍ ରହିଛି, ଏଇ ସର୍ଟ ସର୍କିଟ୍ରୁ ହୁଏତ ନିଆଁ ଲାଗିଥାଇପାରେ। ପ୍ରଥମ କଥା ହେଉଛି ଯେଉଁ ଇଲେକ୍ଟ୍ରିକ୍ ଯନ୍ତ୍ରାଂଶ ରହିଛି, ଏଇ ଇଲେକ୍ଟ୍ରିକ୍ ଯନ୍ତ୍ରାଂଶ କେତେ ସୁରକ୍ଷିତ ଭାବେ ରହିଥିଲା, କାରଣ ବିଦ୍ୟୁତ ବିଭାଗର ବହୁ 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 ପ୍ରକାରର ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟସ୍ ରହିଥାଏ। ଆପଣ ଏସି କୁହନ୍ତୁ, ଆଇସିୟୁରେ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟସ୍ ରହିଥାଏ। ତେଣୁକରି ଏଇ ଇକ୍ୱିପମେଣ୍ଟସ୍ କେତେ ସୁରକ୍ଷିତ ଭାବେ ଥିଲା, ଏଥିରୁ କେଉଁଥିରୁ ଅସୁବିଧା ହେଲା କି, ଏଇଥିରୁ ହିଁ ସର୍ଟ ସର୍କିଟ୍ ହେଇକି ନିଆଁ ବାହାରିଲା କି, ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତଦନ୍ତ ହେବ ତାହା ଜଣାପଡ଼ିବ। ନିହାତି ଆମେ ଯଦି କହିବା, ଯଦି ଯେଉଁ ପ୍ରଥମ କଥା ହେଉଛି ଯେଉଁ ଏସି ରହିଛି, ଏଇ ଏସିରୁ ହୁଏତ ନିଆଁ ନିହାତି ଭାବରେ ଯଦି ଦେଖିବା ବାହାର ନିଆଁ ଯଦି ବାହାରିଥିବ, ଚାରିଆଡ଼କୁ ଅଗ୍ନି ବ୍ୟାପିଥିବ। ଯେଉଁ ମେସିନ୍ ଗୁଡ଼ାକ ରହିଛି, ଯେଉଁ ଇକ୍ୱିପମେଣ୍ଟସ୍ ରହିଛି ଆଇସିୟୁରେ, ଯେଉଁ ଭେଣ୍ଟିଲେଟର କୁହନ୍ତୁ, ମନିଟର କୁହନ୍ତୁ, ଜୀବନ ରକ୍ଷକ ଯନ୍ତ୍ରପାତି ଯେଉଁ ରହିଛି, ଏ ହୁଏତ ଏଗୁଡ଼ାକ ଯେଉଁଠି ସବୁ କନେକ୍ସନ୍ ହୋଇଥାଏ, ସେ କନେକ୍ସନ୍ରୁ ନିଆଁ ଲାଗିଥାଇପାରେ। ଯଦି ଦେଖିବା କ'ଣ ସବୁ କାରଣ, ଯଦି ମୁଖ୍ୟ କାରଣ ଯଦି ଦେଖିବା, ଏହା ମଧ୍ୟ ଗୋଟେ କାରଣ ହେଇଥାଇପାରେ। ରକ୍ଷଣାବେକ୍ଷଣ ଅଭାବ, ଯଦି ପୁଅର ମେଣ୍ଟେନାନ୍ସ କଥା ବି ଆମେ କହିପାରିବା।
ଯେହେତୁ ବଡ଼ ସରକାରୀ ହସ୍ପିଟାଲ।
ଅନେକ ଗୁଡ଼ିଏ କାରଣ ରହୁଛି, ଏସି କଥା କୁହନ୍ତୁ ବା ଏସିରେ ଅଧିକ ଚାପ ପଡ଼ିବା କଥା କୁହନ୍ତୁ, ସର୍ଟ ସର୍କିଟ୍ କଥା କୁହନ୍ତୁ, ଏମିତି ଅନେକ ଗୁଡ଼ିଏ କାରଣ ବର୍ତ୍ତମାନ ସମୟରେ ଆସୁଛି। ଯେତେବେଳେ ଏତେ ବଡ଼ ଏକ ଅଘଟଣ ଘଟିଯାଉଛି ବର୍ତ୍ତମାନ ସମୟରେ, ଇଏ ଗୋଟେ ସବୁଠାରୁ ବଡ଼ ଶିକ୍ଷା, ଯେମିତି ଏହାର ପୁନରାବୃତ୍ତି ନ ହୁଏ, ଏଥିରୁ ଇଏ ଶିକ୍ଷା ଲାଭ କରାଯିବ କି? ଏବଂ ଯେମିତି ଇଏ ଯାଞ୍ଚ କଥା ପଡ଼ିଥିଲା, ଏବେ ସମସ୍ତେ ତତ୍ପର ହେଉଛନ୍ତି, ଇଏ ଯାଞ୍ଚ କରାଯିବ, ସେସବୁ ଯାଞ୍ଚ କରାଯିବ, ସବୁଗୁଡ଼ିକ ଯାଞ୍ଚ କରା ନେଇ ଅନେକ ଗୁଡ଼ିଏ କଥା ଉଠୁଛି। ଏସବୁ ପୂର୍ବରୁ କରାଯିବାର ଥିଲା। ଯେତେବେଳେ ଇଏ ଗୋଟେ ଅଘଟଣ ଘଟିଗଲା, ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଶିକ୍ଷା ଭାବରେ ଗ୍ରହଣ କରିନେବା ଉଚିତ।
ନିହାତି ଭାବରେ ଇଏ ତ ବହୁତ ବଡ଼ ଗୋଟେ ଶିକ୍ଷା। ଆଗରୁ ଛୋଟ ବଡ଼ ଘଟଣା ଘଟେ, ତାହାକୁ ଆୟତ୍ତ କରାଯାଇଛି, ସେଭଳି କୌଣସି ଅସୁବିଧା ହୋଇନଥିଲା, ଅଘଟଣ ଘଟିନଥିଲା। କିନ୍ତୁ ଆଜି ଯେଉଁ ଘଟଣା ଘଟିଛି, ଗୋଟେ ବଡ଼ ଅଘଟଣ ଘଟିଛି। ଆପଣ ଜାଣିଛନ୍ତି, ଏଥିରେ 11 ଜଣଙ୍କର ଜୀବନ ମଧ୍ୟ ଯାଇସାରିଛି। ତେଣୁକରି ଆମେ ଯଦି ଦେଖିବା, ଯେଉଁ କାଜୁଆଲିଟି ରହିଛି, କାଜୁଆଲିଟିର ଆଇସିୟୁ, ଯେଉଁଠି ପ୍ରଥମେ ଯେତେବେଳେ ରୋଗୀ ଆସନ୍ତି ଏଇ କାଜୁଆଲିଟିରେ ହିଁ ଭର୍ତ୍ତି ହୁଅନ୍ତି। କିନ୍ତୁ ଏ ଜାଗାକୁ କେଉଁଭଳି ଭାବରେ ସୁରକ୍ଷିତ କରିବା ଦରକାର, ଆପଣ ଯେଉଁଠି ଆଇସିୟୁର ଏକ୍ଜିଟ୍ ଗେଟ୍ କେମିତି, କେତୋଟି ଏକ୍ଜିଟ୍ ଗେଟ୍ ରହିଥିଲା ତାହା ମଧ୍ୟ ଦେଖିବା ଦରକାର। ଯଦି ନିଆଁ ଲାଗୁଛି, ତାହେଲେ ଯେଉଁ ରୋଗୀମାନେ ରହିଛି ସେମାନଙ୍କୁ କେମିତି ବାହାରକୁ ସୁରକ୍ଷିତ ଭାବେ ବାହାର କରାଯିବାର ବ୍ୟବସ୍ଥା ଅଛି ନା ନାହିଁ, ଏକ୍ଜିଟ୍ ଗେଟ୍ କେତୋଟି ରହିଥିଲା, ତା ସହିତ ଯେଉଁଠି ରୋଗୀମାନଙ୍କୁ ଯଦି ନିଆଁ ଲାଗିଲା, ରୋଗୀମାନଙ୍କୁ ଆଣିବା ପାଇଁ ଆମେ ଲିଫ୍ଟର ବ୍ୟବହାର ନକରି ଯଦି ଆଣିବା ବାଟ ସଫିସିଏଣ୍ଟ ବାଟ ରହିଛି ନା ନାହିଁ, ଆମେ ଦେଖି ଯେଉଁ ଏସି ଅନ୍ୟତ୍ରକୁ ସ୍ଥାନାନ୍ତର କରିବାକୁ ପଡ଼ିବ, ଯଦି ବାଟ ସଫିସିଏଣ୍ଟ ରହିଛି କି ନାହିଁ, ତାହା ମଧ୍ୟ ଗୋଟେ ବଡ଼ ସମସ୍ୟା ରହିଛି। ତେଣୁକରି ଆମେ ଦେଖିବା, ସବୁ ଜିନିଷକୁ ଯଦି ତର୍ଜମା କରିବା, ନିହାତି ଭାବରେ ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ଆଜି ଅଘଟଣ ଘଟିଯାଇଛି। ତେଣୁକରି ଦେଖିବା, ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି, କେବଳ ରୋଗୀମାନେ ନୁହନ୍ତି, ରୋଗୀଙ୍କର ତ ଆଜି 10 ଜଣଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ରୋଗୀ ସମ୍ପର୍କୀୟମାନେ ଆପଣ ନିହାତି ଭାବରେ ସେମାନେ କେଉଁଠି ନା କେଉଁଠି ଆଜି ଭାଙ୍ଗି ପଡ଼ିଛନ୍ତି। କାରଣ ଯେଉଁମାନେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଏସ୍ସିବିକୁ ଆସିଥିଲେ ଏବଂ କାଜୁଆଲିଟି ଆଇସିୟୁରେ ଚିକିତ୍ସା ହେଉଥିଲେ, ସେମାନଙ୍କର ଆଜି 10 ଜଣଙ୍କର ଯେତେବେଳେ ମୃତ୍ୟୁ ଘଟୁଛି, ନିହାତି ଭାବରେ କେଉଁଠି ନା କେଉଁଠି ଏ ଗୋଟେ ବଡ଼ ଦୁଃଖଦ ଘଟଣା। ଆପଣ ଦେଖିବେ, ଆଇସିୟୁ ଭଳିଆ ଜାଗା, ସେଠାରେ ନିଆଁ ଅଗ୍ନିକାଣ୍ଡ ଘଟୁଛି, ଆଉ ସେଠାରେ ଯେଉଁଠି ପ୍ରତ୍ୟେକଟି ସମୟରେ ନିୟମିତ ଭାବରେ ଚେକିଂ କରାଯିବା କଥା, ନିହାତି ଭାବରେ କେଉଁଠି ନା କେଉଁଠି ଚେକିଂ ବ୍ୟବସ୍ଥା ଠିକ୍ ଭାବରେ କରାଯାଉ ନାହିଁ, ଯେଉଁଭଳି ଭାବରେ ଆଜି ଏ ଘଟଣା ଅଘଟଣ ଘଟିଥିବ। ମୁଁ ସହଯୋଗୀ କହିବି ଟିକେ ଦୃଶ୍ୟ ଦେଖେଇବେ। ଆଉ ଯେଉଁଠି ପ୍ରଥମେ ଅଗ୍ନିକାଣ୍ଡ ଯେଉଁ ଘଟିଥିଲା, ଯେତେବେଳେ ପ୍ରଥମ ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହିବା କଥା, ଆମେ ସେଇ କାଜୁଆଲିଟି ପାଖରେ ହିଁ ସମ୍ମୁଖରେ ରହିଛୁ। ଆପଣ ଦେଖୁଛନ୍ତି ଯେଉଁ ଏସି ଗୁଡ଼ାକ
ଏସି ରୋଗୀଙ୍କ ସମ୍ପର୍କୀୟ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ଭାଙ୍ଗିବେନି ବା କେମିତି, ଯେତେବେଳେ ପେସେଣ୍ଟକୁ ଭଲ କରିବା ପାଇଁ ଆଣୁଛନ୍ତି, ଆଇସିୟୁରେ ଭର୍ତ୍ତି କରୁଛନ୍ତି, ଭଲ ହେବା ପୂର୍ବରୁ ଜୀବନ ଚାଲିଯାଉଛି, ୟାଠୁ ହୁଏତ ଆଉ ଦୁଃଖଦ ଖବର ନ ହୋଇପାରେ କିଛି। ଧନ୍ୟବାଦ ବିଭୁ ଆପଣଙ୍କର ସୂଚନା ପାଇଁ।